ରେଡ଼ି। ହ୍ୟାଲୋ, ହାଏ, ନମସ୍କାର ମୋ YouTube family. Thank you so much ମୋ ୟୁଟ୍ୟୁବ୍ ଫ୍ୟାମିଲି, ମୋତେ ଏତେ ଲାଇକ୍ସ, କମେଣ୍ଟ, ସବସ୍କ୍ରାଇବ୍ କରିଥିବାରୁ। ଆଣ୍ଡ ଆପଣଙ୍କର ଏଇ ଲାଇକ୍, ଏଇ ସବସ୍କ୍ରାଇବ୍, ଏଇ କମେଣ୍ଟ ସବୁ ଦେଖିକି ମୋତେ ବହୁତ ଇନ୍ସପାୟାର ଲାଗୁଛି ଆଉ ମୁଁ ଚାହୁଁଛି ଆହୁରି ଆହୁରି ଭିଡ଼ିଓ ଛାଡ଼ିବା ପାଇଁ। ଏ ଭିଡ଼ିଓରେ ମୁଁ ଦେଖେଇବି ଆମେ ହାଇଦ୍ରାବାଦର ଫୋର୍ଥ ଡେ, ମାନେ ହାଇଦ୍ରାବାଦରୁ ଭୁବନେଶ୍ୱର ଆମେ କେମିତି ଆସିଲୁ। ଆଉ ଏଇଠି ଆମେ ବସିଛୁ ମୋ ହଜବେଣ୍ଡଙ୍କ ମୋର ବିରାଜ ସୁଇଟ୍ସରେ, ଆଉ ସେଇଠି ହିଁ ଆମେ ରହୁଥିଲୁ। ଏଇଟା ତାର ଫୁଲ୍ ବ୍ୟାକଗ୍ରାଉଣ୍ଡ ଏମିତି ରହୁଛି। ଏବେ ଆମେ ଟ୍ୟାକ୍ସି ବୁକ୍ କରିକି ବାହାରୁଛୁ। ହାଇଦ୍ରାବାଦ ବିଷୟରେ କ'ଣ କହିବି? ହାଇଦ୍ରାବାଦରେ ବହୁତ ବଢ଼ିଆ ବଢ଼ିଆ ଜାଗା ବୁଲିବା ପାଇଁ ଅଛି। ଆପଣ ଯଦି ଆସିବେ, ବହୁତ ଭଲ ଭଲ ଜାଗା ଦେଖିବା ପାଇଁ ପାଇବେ। ଆଉ ଏଇଠି ପୁରା ନିଟ୍ ଆଣ୍ଡ କ୍ଲିନ୍, ସବୁ ଜାଗା ନିଟ୍ ଆଣ୍ଡ କ୍ଲିନ୍, ବହୁତ ହି ସୁନ୍ଦର ପରିବେଶ। ଆଉ ଏଠି କିଛି ବି ସେମିତି ଖରାପ କହିବାକୁ ଗଲେ ନାହିଁ। ଖାଲି ଗୋଟିଏ ଜିନିଷ ମୋର ପସନ୍ଦ ହେଲାନି, ଏଇଠି ବହୁତ ରାଗ ଲାଗିଲା ଯେଉଁ ସବୁ ଖାଦ୍ୟ ଦେଉଥିଲେ ଖାଇବା ପାଇଁ। ଆଉ ନହେଲେ ହାଇଦ୍ରାବାଦ ବହୁତ ହି ମୋତେ ବଢ଼ିଆ ଲାଗିଲା। ଏବେ ଆମେ ଆସିକି ଏୟାରପୋର୍ଟରେ ପହଞ୍ଚି ଯାଇଛୁ। ଆଉ ଏଇଟା ହେଉଛି ଏୟାରପୋର୍ଟର ଫୁଲ୍ ବ୍ୟାକଗ୍ରାଉଣ୍ଡ। ବହୁତ ନିଟ୍ ଆଣ୍ଡ କ୍ଲିନ୍ ନା, ବହୁତ ସୁନ୍ଦର ଲାଗୁଛି ଏୟାରପୋର୍ଟ। ଏଇଟା ଇଣ୍ଡିଆନ୍ ଫ୍ଲାଗ୍। ଆଉ ଏଇଠି ସବୁ କିଛି ଏଇଠି କିଣି ହେବ। ଯିଏ ବି ଯେଉଁଟା ନ ଆଣିଥିବେ କି କିଛି ଏକ୍ସଟ୍ରା କିଣିକି ନେବା ପାଇଁ ଏଇଠି କିଣି ହେବ। ଆଉ ଏଇଠି ବହୁତ ବଢ଼ିଆ ବଢ଼ିଆ ଜିନିଷ ବି ଥିଲା। ମୁଁ ଆପଣଙ୍କୁ ଆଗକୁ ଗୋଟେ ବହୁତ ଭଲ ଜିନିଷ ଦେଖେଇବି। ମୁଁ ଜାଣିଛି କିଛି ଲୋକ ସେଟା ବିଷୟରେ ଜାଣିଥିବେ, କିଛି ଲୋକ ଜାଣିନଥିବେ। ଏଇଠି ଦେଖନ୍ତୁ କେତେ ସୁନ୍ଦର ସେ ମାନେ ତମ୍ବା ଆଉ ପିତ୍ତଳ ମିଶାମିଶି କିଛି ମୂର୍ତ୍ତି ଥୁଆ ହେଇଛି। ବହୁତ ହି ଆଟ୍ରାକ୍ଟିଭ ଲାଗୁଛି ଦେଖିବା ପାଇଁ।
ଏଇଟା କଥା ହିଁ ମୁଁ କହୁଥିଲି, ଏରା ସବୁ କ୍ରିଷ୍ଟାଲ୍ସ। ଏଇଟା ହେଉଛି ରୋଜ୍ କ୍ୱାର୍ଟସ୍, ମାନେ ଆମ ରିଲେସନସିପ୍କୁ ଭଲ ରଖେ। ଆଉ ଏଇଟା ସେମିତି ଗୋଟେ କ୍ରିଷ୍ଟାଲ ଯେଉଁଟାକି ମନି ମ୍ୟାଗ୍ନେଟ୍ କରିବାରେ ଆମକୁ ହେଲ୍ପ କରେ। ଏଠି ଏବେ ଆମ ଫ୍ଲାଇଟ୍ ଆମକୁ ୱେଟ୍ କରିଛି। ଆମେ ଏବେ ଯିବୁ, ଫ୍ଲାଇଟ୍ ଭିତରେ ବସିବୁ। ଆଉ ମୁଁ ବହୁତ ଏକ୍ସାଇଟେଡ଼୍ ଅଛି ହାଇଦ୍ରାବାଦରୁ ପୁଣି ଭୁବନେଶ୍ୱରକୁ ଯିବା ପାଇଁ। ଏଇଟା ଦେଖନ୍ତୁ, ଏଇଟା ଏମିତି ତଳୁ ଚଢ଼ିକି ଉପରକୁ ଯିବା ପାଇଁ ଅଛି ଆଉ ସେଇଥିରେ ହିଁ ଯାଇ ହେବ ଫ୍ଲାଇଟ୍ ଭିତରକୁ। ଏବେ ଆମେ ଫ୍ଲାଇଟ୍ ଭିତରେ ବସି ଯାଇଛୁ। ଏବେ ଫ୍ଲାଇଟ୍ ଆମର ଟିକେ ଟିକେ ଗଡ଼ିଲାଣି। ଆଉ ଏଠି ଦେଖନ୍ତୁ, ଏୟାରପୋର୍ଟର ନେମ୍ ହେଉଛି ରାଜୀବ ଗାନ୍ଧୀ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ, ହାଇଦ୍ରାବାଦ। ଏରୋପ୍ଲେନ୍ ଫାଷ୍ଟ ତାର ଡିରେକ୍ସନକୁ ସାଇଜ୍ କରିବ, ମାନେ କେଉଁ ପଟରୁ ସେ ଉଡ଼ିବା ଷ୍ଟାର୍ଟ କରିବ। ଆଉ ତାର ଡିରେକ୍ସନ୍ ୱାନ୍ ସାଇଜ୍ ହେଇଗଲା ପରେ ସେ ବହୁତ ସ୍ପିଡ଼ରେ ଚାଲିବ ଆଉ ସେମିତି ସ୍ପିଡ଼ରେ ଯାଇକି ସେ ଉପରକୁ ଉଠିବ। ଆଉ ଏବେ ଦେଖନ୍ତୁ, ବହୁତ ସ୍ପିଡ଼ ଚାଲିଲା, ଆସ୍ତେ ଆସ୍ତେ ଏଇ ଉପରକୁ
ଉପରକୁ ଫ୍ଲାଏ ବି କଲା।
ୱାଓ, ବହୁତ ହି ବଢ଼ିଆ ଫିଲିଙ୍ଗସ୍ ଲାଗୁଥିଲା, ମାନେ ବହୁତ ହି ସୁନ୍ଦର ଲାଗୁଥିଲା। ଆଉ ଗୋଟେ କଥା, ଏରୋପ୍ଲେନ୍ ଭିତରେ ବସିକି ବାହାର ଦୃଶ୍ୟ ଦେଖିବା ପାଇଁ ବହୁତ ବଢ଼ିଆ ଲାଗେ। କିନ୍ତୁ ଏରୋପ୍ଲେନ୍ ଭିତରେ ଯଦି ଆପଣ ଖାଲି ଭିତର ଫିଲ୍ କରିବେ, ତାହେଲେ ଯେମିତି ବସ୍ରେ ଫିଲ୍ ହୁଏ ସେମିତି ହିଁ ଫିଲ୍ ହୁଏ। ଆଉ ଯେତେ ଉପରକୁ ଯାଏ ଏରୋପ୍ଲେନ୍ରେ, ପୁରା ପୁରା ମାନେ ଉପରକୁ ଗଲା ପରେ ଟିକେ ଅକ୍ସିଜେନ୍ ସର୍ଟ ହେଲା ଭଳିଆ ଲାଗେ, ମାନେ କାନ ଫଟ ଫଟ ହୁଏ ଟିକେ। ମାନେ ଯାହାର ଟିକେ ହାର୍ଟ ପ୍ରୋବ୍ଲେମ୍ ଥିବ, ତାର ହାର୍ଟ ପେନ୍ ହେବା ଟିକେ ଷ୍ଟାର୍ଟ କରେ। କିନ୍ତୁ ମୋ ସହିତ ବେଶୀ ହେଉଥିଲା, ମୋ କାନ ବହୁତ ଫଟ ଫଟ ହେଉଥିଲା। ଖାଲି ପାଣି ଟିକେ ଟିକେ ପରେ ମୋତେ ପାଣି ପିଇବା ପାଇଁ ଇଚ୍ଛା ହେଉଥିଲା। ଆଉ ମୋତେ ବହୁତ ହି ବଢ଼ିଆ ଫିଲିଙ୍ଗସ୍। ଦେଖନ୍ତୁ, ଏବେ ବାଦଲ ଭିତରେ ଫ୍ଲାଇଟ୍ ଯାଉଛି ଆଉ ବହୁତ ହି ସୁନ୍ଦର ଦେଖାଯାଉଛି। ଆଉ ଏବେ ଆମେ ପାଖାପାଖି ହେଇଗଲୁଣୁ ଭୁବନେଶ୍ୱରର। ତା ଭିତରେ ଆମେ କଫି ଆଉ ବିସ୍କିଟ୍, କାଜୁ ଏମିତି ସବୁ ଖାଇଦେଇଛୁ। ଏବେ ଫ୍ଲାଇଟ୍ ଲ୍ୟାଣ୍ଡ କରିଯିବ। ପୁରା ଭୁବନେଶ୍ୱରରେ ଆମେ ଆସିକି ପହଞ୍ଚିଗଲୁଣୁ। ଲ୍ୟାଣ୍ଡ ବି କରିଗଲା। ଏଇ ଯେଉଁ ଲ୍ୟାଣ୍ଡ କଲାବେଳେ ଟିକେ ଯେତେବେଳେ ଚକ ଲାଗେ ରୋଡ଼ରେ, ସେତେବେଳେ ଟିକେ ଡର ଲାଗେ। ଓହୋ, ଆମ ଓଡ଼ିଶାରେ ଆସିକି ପହଞ୍ଚିଗଲା ପରେ ଗୋଟେ ବହୁତ ହି ସୁକୁନ ଲାଗିଲା। ମାନେ ଜର୍ଣ୍ଣି ବି ବହୁତ ସୁନ୍ଦର ଗଲା ଆଉ ହାଇଦ୍ରାବାଦ ସିଟି ବି ବହୁତ ହି ସୁନ୍ଦର ଥିଲା। ଫାଇନାଲି ଓଡ଼ିଶାରେ ଆମେ ପହଞ୍ଚିଗଲୁ। ଓଡ଼ିଆ ଭାରି ବଢ଼ିଆ, ଓଡ଼ିଶା ବହୁତ ବହୁତ ବଢ଼ିଆ। ଏବେ ଆମେ ବସ୍ରେ ଯାଉଛୁ ଏୟାରପୋର୍ଟ ପାଖକୁ। ଆଉ ଏଇଟା ହେଉଛି ଏୟାରପୋର୍ଟ।
ଏବେ ଆମେ ଏୟାରପୋର୍ଟ ଭିତରକୁ ପଳେଇ ଆସିଲୁଣୁ ଆଉ ଏଇଠୁ ଲଗେଜ୍ ନେବୁ, ତାପରେ ଆମେ ବାହାରିକି ଯିବୁ। ଆଉ ଏଇଠି ଆମେ ଏବେ ଅଛୁ ଭୁବନେଶ୍ୱର ଟ୍ରାଫିକ୍ରେ, ମାନେ ବାହାରିଲା ବେଳକୁ ବହୁତ ସାରା ଗାଡ଼ି ଆଗରେ ରହିଯାଇଥିଲା। ଏଇଠି ଆମେ ସୌମ୍ୟ ବାବୁଙ୍କର ୱାଇଫଙ୍କ ସହିତ ଲସି ପିଉଛୁ। ଆଉ ଏଇଠି ଆମେ ରାମ ମନ୍ଦିରରେ ଆସି ପହଞ୍ଚିଗଲୁ। ଆଉ ଏଇଠି ମୋ ବ୍ଲଗ୍ ଭିଡ଼ିଓ ଏଣ୍ଡ ହେଇଯାଇଛି। ଆଉ ଏତିକି କହି ମୁଁ ମୋ ବକ୍ତବ୍ୟ ଶେଷ କରୁଛି। Thank you for watching.